ଦର୍ଶକ ବନ୍ଧୁ, ଏ ଖବରଟି ଆପଣଙ୍କୁ ଚକିତ କରାଇଦେବ। ବାହାରେ ନୂଆ, ଭିତରେ ଖୋଲି ଦେଖିଲା ବେଳକୁ ବାହାରିଲା ଏମିତି ଜିନିଷ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଅଙ୍ଗନବାଡ଼ି କର୍ମଚାରୀ। ନୂଆ କୁଲର ଦେଖାଇ ପୁରୁଣା କୁଲର ହାତରେ ଧରାଇଦେଲେ। ପୁରୁଣା ଅଚଳ କୁଲର ଦେଇ ଭିନ୍ନକ୍ଷମ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଠକିଦେଲେ ମା ଉମାଶଙ୍କର ଏଣ୍ଟରପ୍ରାଇଜ ନାମକ ଫ୍ରଡ୍ ସଂସ୍ଥା। ପ୍ରଥମେ ନୂଆ କୁଲର ଦେଖାଇଲେ। ମହିଳା ଜଣକ ଘର ଭିତରକୁ ଯିବା ସମୟରେ ନୂଆ କୁଲରକୁ ନେଇଯାଇ ଏକ ପୁରୁଣା କୁଲର ନୂଆ ଖୋଳ ଭିତରେ ପୁରାଇ ଚମ୍ପଟ ମାରିଛନ୍ତି ମା ଉମାଶଙ୍କର ଏଣ୍ଟରପ୍ରାଇଜ ନାମକ ଫ୍ରଡ୍ ସଂସ୍ଥାର କର୍ମଚାରୀମାନେ। ଏବେ ୱାରେଣ୍ଟିର ଅବଧି ଥିବା ସତ୍ତ୍ୱେ ନା ସେ କୁଲର ଚାଲୁଛି, ନା ତାହାକୁ ସଜାଡ଼ିବାକୁ ଆସୁଛନ୍ତି ଉକ୍ତ ସଂସ୍ଥାର କର୍ମଚାରୀମାନେ। ଏଭଳି ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ସ୍ୱର୍ଣ୍ଣଲତା ସାମଲ। ସେ ଜଣେ ଭିନ୍ନକ୍ଷମ ଅଙ୍ଗନବାଡ଼ି କର୍ମଚାରୀ। ତାଙ୍କୁ ପୁରୁଣା ଅଚଳ କୁଲର ଦେଇ ଠକି ଦେଇଛନ୍ତି।
ସେ ଅକ୍ଟୋବର 9 ତାରିଖରେ ଆସିଥିଲେ ଯେଉଁ ବେପାର କରିବା ପାଇଁ। ତାପରେ ମୋତେ କହିଲେ, ଦିଦି, ଏ ଯେଉଁ ଲାଇଟ୍ଟା ରଖ, ଲାଇଟ୍ ଦାମ 450 ଟଙ୍କା, କୁପନରେ ଯାହା ବାହାରିବ, କୁଲର, ଫ୍ରିଜ୍, ଗଡ଼ରେଜ ଯାହା ବାହାରିବ ତାହା ଅଧା ରେଟ୍ରେ ତୁମେ ନେବ। ମୁଁ ସେ ଲାଇଟ୍ଟା କିଣିଲା ପରେ କୁପନରେ ବାହାରିଲା କୁଲର। କୁଲର ବାହାରିଲା ପରେ କୁଲରଟା ମୋତେ ଦେଲେ। ଦେଖିଲେ ଯଦି ନୂଆ, କହିଲେ ସ୍କ୍ରୁ ଡ୍ରାଇଭର ନାହିଁ, ଆଉ ଟିକେ ଆଣିପାରିବ? ମୁଁ କହିଲି ହଉ, ମୁଁ ପାଖ ପଡ଼ୋଶୀ ଘରୁ ଆଣୁଛି। ଆଣୁଛି ବୋଲି ମୁଁ ଯେବେ ଯାଇଛି ସ୍କ୍ରୁ ଡ୍ରାଇଭର ପାଇଁ, ସେ କୁଲରକୁ ସେ ନେଇକି ପଳେଇଛନ୍ତି। ଦଶରଥ ପରମାଣିକ ଯିଏ ନେଇକି ପଳେଇଛି। ଆଉ ବିକାଶ ଯିଏ, ସିଏ ତାର ସେଣ୍ଟରରେ ବସିଥିଲା। ମୁଁ କହିଲି, କୁଲର ଗଲା କୁଆଡ଼େ? ତମେ ମୋତେ କହିଲ ସ୍କ୍ରୁ ଡ୍ରାଇଭର ପାଇଁ, ମୁଁ ପାଖ ପଡ଼ୋଶୀ ଘରୁ ଆଣିଲି, କାହିଁ ନେଇକି ପଳେଇଗଲ? ନା, ତମେ ଆଣିବା ଲେଟ୍ କଲ, ସେଥିପାଇଁ ଆମେ ନେଇକି ପଳେଇଲୁ, ଦୋକାନରୁ ଠିକ୍ କରିକି ଆଣିକି ଦେମୁ। ଆଉ ସେ 2 ଘଣ୍ଟା ପରେ ନେଇକି ଆସିଲେ। 2 ଘଣ୍ଟା ପରେ ଯଦି ନେଇକି ଆସିଲେ, ଖୋଳରେ ମୋତେ ଆଉ ଦେଖେଇ ନାହାନ୍ତି। କିନ୍ତୁ ଖୋଳଟା ଦୃଷ୍ଟି ନୂଆ, ଭିତରେ ଦେଖିଲା ବେଳକୁ ପୁରୁଣା। ଘରେ ଯାଇକି ଦେଖିଲା ବେଳକୁ ଅବସ୍ଥା ଏଇଆ। ତାଙ୍କୁ 6 ମାସ ହେଲା ଫୋନ୍ କରି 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 କରି, ଆଜି ଦେମୁ କାଲି ଦେମୁ ସେ କଥା ସେ କହିଲେ। ଆଉ ଇଏ ଖରାପ ଅଛି ବୋଲିକି ସେ ମାନିଲେ, କହିଲେ ହଁ, ଆମେ ଭୁଲ ଜିନିଷ ଦେଇଛୁ, ତାପରେ ଦେମୁ। ତାପରେ ଏବେ ମୋତେ ସେ କହୁଛନ୍ତି କି ମୁଁ ଦେମୁନି, ମୋର କ'ଣ କରିବ ତମେ କର। ଇଏ 3100 ଟଙ୍କା ସମୁଦାୟ। ମୁଁ ଚାହୁଁଛି ସେ ଯଦି ମୋ କଥା ନ ଶୁଣନ୍ତି କି ଜିନିଷ ମୋତେ ନ ଫେରାନ୍ତି, କାରଣ ମୁଁ ଯେଉଁ ହଇରାଣ ହେଇଛି, ସେମାନେ ଆଉ କେହି ହଇରାଣ ନ ହୁଅନ୍ତୁ। ନହେଲେ ମୁଁ ପୋଲିସରେ ଯାଇକି ମୁଁ ଏଫଆଇଆର ଗୋଟିଏ ଦେବି।
ସେ ଅଭିଯୋଗ କରିବା ଅନୁଯାୟୀ ଆଜିକୁ 6 ମାସ ହେବ ମା ଉମାଶଙ୍କର ଏଣ୍ଟରପ୍ରାଇଜ ନାମକ ଏକ ଫ୍ରଡ୍ ସଂସ୍ଥାର କର୍ମଚାରୀମାନେ ତାଙ୍କ ଘରକୁ ଆସିଥିଲେ। 400 ଟଙ୍କାରେ ଏକ ଏଲ୍ଇଡି ବଲ୍ବ ଦେଇଥିଲେ। ଆହୁରି ତାଙ୍କୁ ବିଭିନ୍ନ ପ୍ରକାରର ଅଫର ଦେଖାଇ ପ୍ରଲୋଭିତ କରି ସେ ଏକ ଟୋକନ ଦେଇଥିଲେ। ଆଉ ସେ ଟୋକନକୁ ଘଷିବାକୁ କହିଥିଲେ। ତାଙ୍କର ଏକ କୁଲର ଉଠିଥିଲା, ଆଉ ସେ କୁଲରକୁ ଅଧା ଦାମରେ ନେବାକୁ କହିଥିଲେ। ପାଖରୁ ମୋଟ 3100 ଟଙ୍କା ଠକି ନେଇଥିଲେ କମ୍ପାନୀର କର୍ମଚାରୀମାନେ, ସେଲ୍ସମ୍ୟାନ୍ ବିକାଶ ନାମକ ଯୁବକ। ଏବଂ ଏହାପରେ କୁଲର ଚଲାଇବାରୁ ଜାଣିବାକୁ ପାଇଥିଲେ ଯେ ଉକ୍ତ କୁଲରଟି ସମ୍ପୂର୍ଣ୍ଣ ଭାବେ ଖରାପ ଅଛି। ସେ ଏନେଇ ସଂସ୍ଥାର କର୍ମଚାରୀଙ୍କୁ ଫୋନ୍ କରିଥିଲେ, କିନ୍ତୁ ଫେରସ୍ତ କରି ନୂଆ ଦେବାକୁ କହିଥିଲେ ସଂସ୍ଥାର କର୍ମଚାରୀ ଦଶରଥୀ ପାଣିଗ୍ରାହୀ ନାମକ ଜଣେ ଯୁବକ। ବାରମ୍ବାର କହିବା ସତ୍ତ୍ୱେ ହଇରାଣ ହରକତ କରୁଥିବାରୁ ଗଣମାଧ୍ୟମର ସାହାରା ନେଇଛନ୍ତି ଭିନ୍ନକ୍ଷମ ଅଙ୍ଗନବାଡ଼ି କର୍ମଚାରୀ ଜଣକ। ସେ କହିଛନ୍ତି, ମୁଁ ଯେଉଁଭଳି ଠକାମିର ଶିକାର ହୋଇଛି, ଅନ୍ୟ କେହି ବି ଠକାମିର ଶିକାର ନ ହୁଅନ୍ତୁ। ଏହା ସହିତ ଯଦି ଟଙ୍କା ଫେରସ୍ତ ନ କରନ୍ତି, ତେବେ ଠକ ସଂସ୍ଥା ଏବଂ କର୍ମଚାରୀଙ୍କ ନାଁରେ ଥାନାରେ ଅଭିଯୋଗ କରିବ ବୋଲି ଚେତାବନୀ ଦେଇଛନ୍ତି। ଅଭିଯୋଗ ଆଧାରରେ ଏହି ସଂସ୍ଥାର କର୍ମଚାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ଯୋଗାଯୋଗ ହୋଇପାରିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।